Hi, welcome back to my channel. ଆମମାନେ ଦେଖିବା ଷ୍ଟାଚ୍ୟୁ ଅଫ୍ ୟୁନିଟିର ଏଣ୍ଟ୍ରିରେ ଆମମାନେ ଯାଉଥିଲୁ। ଲାଷ୍ଟ ବ୍ଲଗ୍ରେ ଆମମାନେ ସେତିକି ଯାଏଁ ଦେଖିଥିଲେ, ତ ଏବେ ସେଇଠୁ ପୁଣି ମୁଁ ଷ୍ଟାର୍ଟ କରୁଛି। ଆମମାନେ ଯେତେବେଳେ ଆଉ ଗୋଟେ ଜାଗାରୁ, ମାନେ ଯେଉଁ ଜଙ୍ଗଲ ସଫାରି ଯାଇଥିଲୁ, ସେଇଠୁ ବ୍ୟାକ୍ ଆସିଲା ବେଳକୁ ଦିଆର କ୍ୟାପ୍ଟା ମାନେ ରାସ୍ତାରେ ଏତେ ଜୋରସେ ପବନ ହେଉଥିଲା ଯେ ସେଇଟା ଉଡ଼ିକି ଯାଇଥିଲା, ତ ମନୁ ଆଣିବାକୁ ଯାଇଥିଲେ। ଆଉ ଫାଇନାଲି ଆମମାନେ ଏବେ ପହଞ୍ଚି ବି ଯାଇଛୁ, ଷ୍ଟାଚ୍ୟୁ ଅଫ୍ ୟୁନିଟିର ଏଣ୍ଟ୍ରି ନେଉଛୁ।
କୁହ ଟିକେ କ'ଣ?
କ'ଣ କହିବି, ଗରମରେ ପୁରା ଅବସ୍ଥା ଘାଇଲା। ପଟେଲ ବାବୁଙ୍କୁ ଦେଖିବାକୁ ଆଇଲୁ। ନାଇଁ ମାମା, ଟିକେ ହାଇ କହିଦେ। Hi, hi everyone, I injured.
ଚାଲନ୍ତୁ, ଆଜି ଦେଖିବାକୁ ଯିବା ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁଟାକି କେବାଡ଼ିଆରେ ଅଛି। ଆଉ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଆପଣମାନେ ଜାଣିଛନ୍ତି ୱାର୍ଲଡର ସବୁଠୁ ବଡ଼ ଷ୍ଟାଚ୍ୟୁ କେଉଁଠି ଅଛି? ଆପଣ ଭାବୁଛନ୍ତି କି ଆମେରିକା, ଲଣ୍ଡନ, ପ୍ୟାରିସ୍? ନା ନା ନା, ସେଇଠି ନୁହଁ। ଏଇଟା ହେଉଛି ଆମ ଇଣ୍ଡିଆରେ ହିଁ ଅଛି ଆଉ ଗୁଜୁରାଟରେ ଅଛି। ଏ ଷ୍ଟାଚ୍ୟୁର ହାଇଟ୍ ହେଉଛି 597 feet tall। ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କାହିଁକି ଲୌହ ମାନବ କୁହାଯାଉଛି ଜାଣିଛନ୍ତି? ଆଫ୍ଟର ଇଣ୍ଡିଆ ପାକିସ୍ତାନ ପାର୍ଟିସନରେ ସେ 562ଟା ପ୍ରିନ୍ସଲି ଷ୍ଟେଟ୍କୁ ମିଶାଇଥିଲେ, ତ ସେଇଥିପାଇଁ କୁହାଯାଏ। ଚାଲନ୍ତୁ, ଫାଇନାଲି ଭିତରେ ଯାଇକି ଦେଖିବା। ୱାର୍ଲଡର ସବୁଠୁ ବଡ଼ ଷ୍ଟାଚ୍ୟୁ ପାଇଁ ଆପଣ ଯଦି ମୁମ୍ବାଇରୁ ବାହାରୁଛନ୍ତି, ତାହେଲେ ଆପଣଙ୍କୁ ଓନ୍ଲି ୱାନ୍ ନାଇଟ୍ ଜର୍ଣ୍ଣି କରିବାକୁ ପଡ଼ିବ। ସେଇଟା ବି ରାତିରେ ବସିଲେ ଆପଣ ସକାଳୁ ଓହ୍ଲେଇଯିବେ, ସେଠି ଫ୍ରେଶ୍ ହେଇକି ଆରାମସେ ସେଦିନ ହିଁ ବ୍ୟାକ୍ ଆସିପାରିବେ। ଯଦି ବି ଆପଣ ସବୁ ଜାଗା କଭର୍ କରିପାରୁନାହାନ୍ତି, ତାହେଲେ ଅଳ୍ପ କିଛି ଜାଗା ବି କଭର୍ କରିବା ସହିତ ମେନ୍ ଆମର ଫୋକସ୍ ରହିଲା ଷ୍ଟାଚ୍ୟୁ ଅଫ୍ ୟୁନିଟିଟା କେମିତି ବନିଛି, କ'ଣ ସେସବୁ ବିଷୟରେ ଜାଣିବାର ଅଛି, ତ ସେଇଟା ଆମେ କଭର୍ କରିକି ଆରାମସେ ବ୍ୟାକ୍ ଆସିପାରିବା ଗୋଟେ ଦିନରେ। ଚାଲନ୍ତୁ, ଏବେ ଜାଣିଦେବା ୟା ମାନେ କେଉଁ ଦିନ ବନ୍ଦ ରୁହେ, ୟାର ଟାଇମିଂ କେମିତି କ'ଣ ଅଛି। ୟାର ଟାଇମିଂ ହେଉଛି ମର୍ଣ୍ଣିଂ 8 ଏମ୍ରୁ ଇଭିନିଂ 6 PM ଯାଏଁ। ଆଉ ସେଇଟା ବି ଆଉ ତାପରେ ଗୋଟେ ଲେଜର ଶୋ ରହୁଛି, ଯେଉଁଟାକି ଏପଟେ ତ ଜାଣିଛନ୍ତି ଅନ୍ଧାର ହଉ ହଉ 7:30 ହେଇଯାଉଛି, ତ ସେଇ 7:30ରେ ରଖିଛନ୍ତି ଲେଜର ଶୋଟା। ହାଫ୍ ଆନ୍ ଆୱାର ପାଇଁ ହୁଏ, ସେ ହେଉଛି 8ଟା ଯାଏଁ, ତାପରେ ପୁରା ବନ୍ଦ ହେଇଯାଏ। ମଣ୍ଡେ ସେମାନେ ବନ୍ଦ ରଖନ୍ତି ତାର ମେଣ୍ଟେନାନ୍ସ ୱାର୍କ ପାଇଁ, ବାକି ଦିନ ସିଏ ଓପନ୍ ରୁହେ। ଆପଣ ଏକ୍ସେପ୍ଟ ମଣ୍ଡେ ଆଉ ବାକି ଦିନ ଆସିକି ଏଇଟା ଭିଜିଟ୍ କରିପାରିବେ। ସେଇଟା ବି ଆପଣଙ୍କ ସ୍ଲଟ୍ ୱାଇଜ୍ ହେବ।
ଫେସିଲିଟି ଅଛି, ଯେମିତି ଖରାକୁ ଗରମ ଲାଗିଲେ ପାଣିର ଇଚ୍ ଜାଗାର ଏସ୍କାଲେଟର ବି ରଖିଛନ୍ତି, ଯେଉଁଟାକି ମାନେ ଅପ୍ ଡାଉନ୍ ନାହିଁ। ସ୍ଲୋ ମୋସନରେ ରଖିଛନ୍ତି, ଚାଲି ଚାଲି ଯିବା ଯୋଉଟା, ସେଇଠି ଠିଆ ହେଇକି ହାଲିଆ ଖାଲି ହବନି, ସେତିକି difference. Why you are so happy? ଆଚ୍ଛା, ଓ ଦିପଟେ ସାଇଡ୍ ଯାକ ସେ ଏସ୍କାଲେଟର ଲାଗିଛି।
ବାସ୍, ବାପା ଝିଅଙ୍କର ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା। ଇଏ ହେଉଛି ସେଇ ନର୍ମଦା ରିଭର, ଯେଉଁଟାକି ଆମେ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ। ଗଲାବେଳକୁ ମୁଁ ଦେଖାଉଥିଲି କି ସାଇଡ଼୍ରେ ଦେଖନ୍ତୁ, ନର୍ମଦା ରିଭର ଯାଇଛି।
ଯିବା ଚାଲ। ଖାଲି ଆମମାନେ ଆସିକି ଷ୍ଟାଚ୍ୟୁ ଅଫ୍ ୟୁନିଟି, ମାନେ ସେଇ ଷ୍ଟାଚ୍ୟୁ ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଇଭିନିଂ ହେଇଗଲାଣି, ତ ତାର ଭ୍ୟୁ ମେ ବି ଦେଖାଉନଥିବ, ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ଆପଣମାନଙ୍କୁ। ଫାଇନାଲି ଆମେ ଉପରକୁ ଯାଇକି ଦେଖିବା କ'ଣ ଅଛି। ଗ୍ୟାଲେରୀ ଏସବୁ ତ ପଛରେ ଆସିବା। ଚାଲ। ବାପରେ, ଆହୁରି ଉପରକୁ ଯିବାର ଅଛି। ସାଇଡ଼୍ରେ ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି। ଉପରକୁ ତ ଅଲରେଡ଼ି ଆସିଲେଣି, ଦୁଇଟା ପାର କରିକି ଆହୁରି ଗୋଟେ ଉପରକୁ ଯିବାର ଅଛି। ଫାଇନାଲି ଏଇଠୁ ଭ୍ୟୁଟା ଦେଖି ନିଅନ୍ତୁ କେମିତି ଦେଖାଯାଉଛି। ତାପରେ ଏପଟେ ବାବା, ଆହୁରି ଉପରକୁ ଯିବାର ଅଛି। ଓଇ ଦିଆ, ଦେଖିଲୁ ଦିଆ,
ପୁରା ପାଖରୁ ଆସିକି ଦେଖାଯାଉଛି।
ଦେଖାଯାଉଛି ପାଖରୁ। ପାଦଟା ହିଁ କେତେ ବଡ଼ ବାବା। ଚାଲନ୍ତୁ, ଯାଇକି ଆଗକୁ ଦେଖିବା କ'ଣ ହେଇଛି। ଦେଖନ୍ତୁ, ଆମ ନର୍ମାଲି ଗୋଟେ ମଣିଷ ରହିଲେ ତା ହାଇଟ୍ କେତେ ହାଇଟ୍ ଅଛି।
ଆରେ ବାବା, ସେ କ'ଣ କରି ଦେଖାଯାଉଛି, ବିଲକୁଲ ଦେଖାଯାଉନି ପାଖରେ। ବାକି ତ ବାସ୍ ସେଇ ଉପରକୁ ଭ୍ୟୁ ଏତିକି ଅଛି, ଗୋଟେ ସେ ପବନ ଆସୁଛି ଯେ ଦେଖିବି। ହଁ, ଚାଲ। ପାଦର ତ ଏଇଟା ଏତିକି ତ ଇମାଜିନ୍ କରନ୍ତୁ ବଡିଟା ମନରେ ଆଉ ସବୁ ଉଡ଼ି ଯାଉଛି। ମୋ କ୍ୟାପ୍ ତ ଉଡ଼ି ଯାଇଥିଲା, ନେଇକି ଆସିଲି। ପାଦଟା କେତେ ଦେଖାଯାଉଛି। ତ ତଳୁ ହିଁ ଆମେ ଦେଖିବା ଭଲସେ। ଚାଲନ୍ତୁ ଯାଇକି ଆସିବା। ଭିତରେ ଗଲେ କ'ଣ ଅଛି, ଯାଇକି ଲିଫ୍ଟ ଧରିବାର ଅଛି।
ଆମେମାନେ ଏବେ ତଳକୁ ଯିବା। ତଳକୁ ଯାଇକି ଗ୍ୟାଲେରୀରେ କ'ଣ କ'ଣ ସବୁ ଅଛି ଦେଖିକି ଆସିବା। ତାପରେ ଲିଫ୍ଟରେ ପୁଣି ଦୁଇଟା ପାଦରେ ଦୁଇଟା ଲିଫ୍ଟ ଲାଗିଛି। ସେଇ ଲିଫ୍ଟରେ ତାଙ୍କ ଚେଷ୍ଟ ପର୍ସନ୍ ଯାଇ ଆମକୁ ଯାଇହେବ। ତ ସେଇଟା ବି ଯାଇକି ଦେଖିବା କ'ଣ ହେଇଛି, କେମିତି କ'ଣ ଅଛି। ତା ଆଗରୁ ଜାଣିବା ଏଠିକାର ଟିକେଟ୍ ସେକ୍ସନ୍ କେମିତି ଅଛି। ଆପଣ ଯଦି ₹380 ଦେଉଛନ୍ତି, ତାହେଲେ ଭ୍ୟାଲି ଅଫ୍ ଫ୍ଲାୱାର ଆଉ ଆପଣ ଚେଷ୍ଟ ପର୍ଯ୍ୟନ୍ତ ଯାଇପାରିବେ, ତା ସହିତ ଗ୍ୟାଲେରୀ ଭ୍ୟୁ ଆଉ ଡ୍ୟାମ୍ ଭ୍ୟୁ ଏସବୁ କରିପାରିବେ। ଆଉ ଆପଣ ଯଦି ଏକ୍ସପ୍ରେସରେ ଯିବାକୁ ଚାହୁଁଛନ୍ତି, ମାନେ ବିନା ଲାଇନ୍ରେ, କ୍ୟୁରେ ଡାଇରେକ୍ଟ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ତାହେଲେ ₹1030 ଦେଇକିନା ଟିକେଟ୍ ଦେବେ, ତାହେଲେ ବିଲକୁଲ ଲାଇନ୍ ରହିବନି ଆପଣମାନଙ୍କ ପାଇଁ। ଚାଲନ୍ତୁ ଏବେ ଜାଣିଯିବା ଆମେ ଗ୍ୟାଲେରୀ ବିଷୟରେ। ଗ୍ୟାଲେରୀରେ ରହିଛି ତାଙ୍କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ, ମାନେ ଦେଖ, ଆପଣଙ୍କ ସାମ୍ନାରେ ହିଁ ଦେଖାଯାଉଛି ଷ୍ଟାଚୁ, ମାନେ ଖାଲି ହେଡ୍ ପର୍ସନଟା ରଖାହେଇଛି। ସେଇଟା ବି ଡିଫରେନ୍ସ ଏଇଟା ଅଛି କି ଆମମାନଙ୍କ ସାମ୍ନାରେ ଯୋଉଟା ଦେଖୁଛେ, ଏଇଟା ହେଉଛି 14 ଫିଟ୍ର, ଆଉ ଯୋଉଟା ଆକ୍ଚୁଆଲ ଷ୍ଟାଚୁରେ ଲାଗିଛି ସେଇଟା ହେଉଛି 70 ଫିଟ୍ର। ଡିଫରେନ୍ସ ଏଇଥିପାଇଁ ଏଇଠି ରଖାହେଇଛି ଛୋଟଟା, ତାକି ଲୋକମାନେ ଜାଣିପାରିବେ। ତାଙ୍କ ଫେସ୍ର ଆପଣ ଦେଖିପାରୁଥିବେ, ଇଚ୍ ଆଣ୍ଡ ବିଟ୍ ରିଙ୍କଲ୍ସ ବଗେରା ବି ଜଣାପଡ଼ୁଛି।
ହଁ, ଯାଅ ନେଇକି ଆସ। ଆଗରେ ଆଉ ଦେଖିବା। ଆକ୍ଚୁଆଲି ଦିଆର ଗୋଡ଼ରେ ନା କାଲିଠୁ ଗୋଟେ କେମିତି ନୂଆ ଚପଲ ପିନ୍ଧିଲେ ସେ ହେଇଯାଏନି, ସେମିତି ଗୋଇଠି ପାଖରେ ଛିଣ୍ଡି ଯାଇଛି। ପୁଣି ଆଜି ଆସିବାକୁ ପଡ଼ିଲା। ତ ବାସ୍ ସେଇଟା ହିଁ ବ୍ୟାଣ୍ଡେଡ଼ ଲଗେଇଛି, ସେଇଟା ବାରମ୍ବାର ବାହାରି ଯାଉଛି, ତାପରେ ସେଇଟା ମୁସ୍କିଲ ହେଇଯାଉଛି ତା ପାଇଁ। ତ ଚାଲନ୍ତୁ ଆଗରେ ଆଉ କ'ଣ ଅଛି ଦେଖିବା। ମନୁ ଯାଇଛନ୍ତି ଗୋଟେ ବ୍ୟାଣ୍ଡେଡ଼ ତା ପାଇଁ ନେଇକି ଆସିବେ। ମନୁ କିଏ? ଆଉ ତ ମନୁ କାହିଁ କହୁଛି କ'ଣ ଆସିବେ, ତୋ ପାଇଁ ବ୍ୟାଣ୍ଡେଡ଼ ଆଣିବାକୁ ଯାଇଛନ୍ତି ପରା। କେମିତି ଯିବୁ? ତୁ ତ ଚାଲି ପାରୁନୁ, ଏମିତି ଏମିତି ଚାଲିକି ଯାଉଛି କି? ଚାଲ ଆଗରେ। ଏପଟେ ଆମମାନେ ଆସିଥିଲୁ, ଆଉ ଟିକେ ଆଗକୁ ଯିବା ଚାଲନ୍ତୁ। ତ ଷ୍ଟାଚୁ ଦେଖିଲେ, ଆଗରେ ଆଉ ଗୋଟେ ଅଛି ପୁରା ବଡିର।
ଭିତରେ ହିଁ ଫାଷ୍ଟ ଏଡ୍ର ଫେସିଲିଟି ଅଛି।
କିଛି ହବନି ମାମା, ଡାଡା ତ ତତେ ଗୋଦି କରିକି ନେଇ ଯାଉଛ ନା। ବାସ୍ ଖାଲି ଷ୍ଟିକର ଯେମିତି ସେମିତି ଲଗାଲା ତ ବ୍ୟାଣ୍ଡେଡ଼ଟା କିଛି ହବନି। ତାର ପୁଣି ଠିକ୍ ହେଇଗଲା, ସେ ରନ୍ କରିକି ଯିବ ଏବେ। ଲାଗିଥିଲା ଗୋଟେ ବ୍ୟାଣ୍ଡେଡ଼, ସେଟା ପୁରୁଣା ହେଇଗଲା, ସେଥିପାଇଁ ତାକୁ ପୁଣି ବେଶୀ କାଟିଥିଲା, ଏବେ ନୂଆ ଲାଗିଲା, ଠିକ୍ ହେଇଗଲା। କ'ଣ ଆଗରେ ଅଛି? ହଁ। ଏ ଦୁଇଟା ଲାଇନ୍ ହେଉଛି 380 ଦେଇକି ଏବେ ରିସେଣ୍ଟ ଯିଏ ଟିକେଟ୍ କରିଥିବେ, ଆମମାନଙ୍କ ଆଗ ବୁକିଂରେ ଅଛି, ତ ସେଥିପାଇଁ ଆମକୁ ଲିଫ୍ଟରେ ଛାଡ଼ିଦେଲେ। ଆଗ ଲାଗିଲେ ଫାୟାର ଆଲାର୍ମ ବାଜିବ, ତାପରେ ହଁ ଫାୟାର ହେଲ୍ପ କରିବାକୁ ଆସିବେ। ତ ଭିତରଟା ମାନେ ଆମେ ସବୁଠୁ ଉପରକୁ ଆସିଛୁ, ଦେଖୁଛି ତ ଭିତରେ କେମିତି ବନେଇଛି ଷ୍ଟ୍ରକ୍ଚରଟା, ଏମିତି ଲୁହାରେ ବନିଛି ନାଇଁ ପୁରା?
ଲୁହା, ବାହାରଟା ହଉଛି ତମ୍ବା।
ତମ୍ବା ତ ହେଭିରେ ଆଉ କିଛି ଉଡ଼େଇ ନବନି। କେମିତି ପବନ ହଉଥିଲା ଉପରେ।
ଆଚ୍ଛା ଦିଅ।
ଏତେ ମେଣ୍ଟେନ୍ କରିବାକୁ ସବୁ ଯାଉଥିବ ବୋଧେ ନା?
यहाँ पे आ जाइए, सिटी के मेन गैलरी में आपका स्वागत है। अभी आप सरदार साहब के चेस्ट लेवल पे खड़े हैं, चेस्ट पे है, स्ट्रक्चर के अंदर है। 135 मीटर, 45 फ्लोर और 450 फीट पे खड़े हैं आप। आप नीचे म्यूजियम से आए, स्टैचू की हाइट वहीं से गिनने में आई है, जो है 182 मीटर, 182 मीटर। यही जगह क्यों पसंद की? क्योंकि सामने आप देख सकते हैं डैम, सरदार नदी पर, जो सरदार साहब का सपना था, उनका ड्रीम था डैम बनाने, उनके हार्ट में खड़े रह के सामने डैम देखना है।
स्टैचू बनाने में 85% कॉपर, 55% जिंक, टीन और लेड का इस्तेमाल किया है। इसके आर्किटेक्ट है डॉक्टर राम we सुतार, जो महाराष्ट्र के धुले डिस्ट्रिक्ट के गोंदूर गांव के रहने वाले हैं। स्टैचू को बनाने में लगे थे सिर्फ 46 मंथ्स। इसका कंस्ट्रक्शन एलएनटी कंपनी ने किया है। जो राइट साइड पर आप देख रहे हैं, सातपुरा की पर्वत की पर्वतमाला, दो पर्वत जिसमें बहती है नर्मदा नदी। ये फ्रंट व्यू है। अभी आपको पीछे पूरा राउंड मारना है, फिर नीचे म्यूजियम में और फिर सरदार साहब के चरणों के पास फीट लेवल पे जाना है। आपकी टिकट में इंक्लूड है वैली ऑफ फ्लावर्स। जहां से एग्जिट करेंगे, बस पार्किंग से बस मिलेगी, वो आपको वैली ऑफ फ्लावर्स लेके जाएगी। Thank you, धन्यवाद।
ବୋଟ ନାହିଁ, ବୋଟ ଆସିନି। ଏପଟ ସାଇଡ୍।
ଷ୍ଟାଚ୍ୟୁଟା କେମିତି ବନା ହେଇଥିଲା, କୋଉ ଲେଭେଲ କରିକି, ପୁଣି ତା ଉପରେ କନଷ୍ଟ୍ରକ୍ସନ୍ କେମିତି କରାହେଇଥିଲା, ସେସବୁର ଏଇଟା ଗୋଟେ ଫଟୋ ଦେଇଛନ୍ତି। ଲିଫ୍ଟରେ ଗଲାବେଳକୁ ଏଇସବୁ ଦେଖିପାରିବେ।
ଫାଇନାଲି ଉପରେ ବୁଲିକି ଗ୍ୟାଲେରୀ, ତାପରେ ଏବେ ତଳକୁ ପଳେଇ ଆସିଲୁ ପୁଣି। ଆମ ଟିକଟ୍ ଆକ୍ଚୁଆଲି ଇନକ୍ଲୁଡ଼ିଂ ଥିଲା ଏକ୍ସପ୍ରେସ୍ we, ତ ଆମକୁ ୱେଟ୍ କରିବାକୁ ପଡ଼ିଲାନି। ଆଉ ଯେଉଁମାନେ ଏଇଠୁ ଆସିକି ବି 380 ରୁପିସ୍ ଦେଇକି ଉପରେ ଯାଇକି ଗ୍ୟାଲେରୀ ମାନେ ବୁଲିକି ଆସିପାରିବେ, କିନ୍ତୁ ସେଟା ଲାଇନ୍ରେ ୱେଟ୍ କରିବାକୁ ପଡ଼ିବ। ଆଉ ବସ୍ ଆମର 1000 ସମଥିଙ୍ଗ ଥିଲା ଟିକଟ୍ଟା, ତ ଆମମାନଙ୍କୁ ଫଟାକ ସେ ମାନେ ସେଠି କ୍ୟୁରେ ୱେଟ୍ କରିବାକୁ ପଡ଼ିଲାନି। ଆଉ ତା ସହିତ ଆମେ ଆଗରେ ଯେଉଁ ସଫାରି ଯାଇଥିଲୁ ସେଇଟା, ଆଉ ଗୋଟେ କ୍ୟାକ୍ଟସ୍ କହିକି ସେ ଗାର୍ଡ଼େନ୍ ବୁଲିବାର ଥିଲା, ବଟ୍ ଆମ ପାଖରେ ଟାଇମ୍ ହେଲାନି, ତ ସେଇଟା ମାନେ ଆଉ ଯାଇପାରିଲୁନି। ଚାଲନ୍ତୁ, ଆଉ ତଳେ କ'ଣ ଅଛି ଦେଖିବା। ଚାଲ।
ପାକିସ୍ତାନ ଯେତେବେଳେ ଚାହୁଁଥିଲେ, ତାଙ୍କ କଥା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜବରଦସ୍ତି ଭିଡ଼ିକି ଆଣିଲେ।
ଆଚ୍ଛା।
ପଞ୍ଜାବ।
ଦିଆ ଦେଖ ଖାଲି। ଓହୋ ହୋ, କେମିତି କ'ଣ ଷ୍ଟ୍ରଗଲ୍ କରିକି ସେ କରିଥିଲେ କଣ?
ଅଧା ପାକିସ୍ତାନ ମାଡ଼ି ବସିଥାନ୍ତା।
ଆଚ୍ଛା।
ଜବାହରଲାଲ ନେହେରୁ ପ୍ଲେନ୍ ଓହ୍ଲେଇବାକୁ ଦେଲେନି।
ହଁ ହଁ
ଜବାହରଲାଲ ନେହେରୁ ଯଦି ଓହ୍ଲେଇଥାନ୍ତା, ହାଇଦ୍ରାବାଦ ନଥାନ୍ତା ଇଣ୍ଡିଆ।
ହଁ ହଁ
ଏତିକି ରାଜା ରାଜୁଡ଼ାଙ୍କ ନବାବମାନଙ୍କ ପ୍ରିନ୍ସଲି ଷ୍ଟେଟ୍ 10ଟା ବ୍ରିଟିଶ ରୁଲ୍ ଦିଆ ଏଠି ଆସେ ପ୍ରୋଭିନ୍ସ ଥିଲା। 1940 ଅଲଗା ହେଲା, ଏମାନଙ୍କୁ ସମସ୍ତଙ୍କୁ ଭିଡ଼ି ଭାଡ଼ିକି ଆଣିକି କହିଲା, ତମେ ଇଣ୍ଡିଆରେ ମିଶ।
ଆଚ୍ଛା।
ନ ଆସିଲେ ଆମେ ସବୁ ଅଲଗା ଅଲଗା ପାକିସ୍ତାନ।
କ'ଣ?
ହାଇଦ୍ରାବାଦ ନିଜାମ ରାଜି ହଉନଥିଲା।
ଆଚ୍ଛା।
ହାଇଦ୍ରାବାଦ ନିଜାମକୁ ପୁରା ମନା କରିଦେଲା, ନା ଜବାହରଲାଲ ନେହେରୁ ବି ଆସିଥିଲା, ତାକୁ ତାଙ୍କ ପ୍ଲେନ୍କୁ ରାଜି ହବୁ ନା ପୁରା ମିଲିଟାରୀ ଚଲେଇବୁ।
ଆଚ୍ଛା।
ଜବାହରଲାଲ ନେହେରୁ ଆସିଥିଲା ମୀମାଂସା କରିବା ପାଇଁ, ଆଉ ମୀମାଂସା ତା ପ୍ଲେନ୍।
ଏଇଟା କି ଇଣ୍ଡିଆନ୍ ଫ୍ଲାଗଟା ବହୁତ ହି ବଢ଼ିଆ ସଜେଇଛନ୍ତି।
ରହ ନା ମାମା, ଇଏ ରହ।
ଆରେ ବାह!
ଗୋଟେ ତିଆରି କରିଦେବା କି? ତିଆରି କରିଦେବା ମାମା, ଦେଖେ ଏଠି ମୁଁ କ'ଣ କରୁଛି।
କାଇଁ, ତମର ଆସିନି କାଇଁ? ଆଚ୍ଛା, ସେକେଣ୍ଡରେ ଅଛି ନେ। ଓ ନାଇସ୍। ଭ୍ୟୁ ବି ଦେଇଦେଲୁ, ଦି ଜଣ ଯାକ ଦେଖିକି ଦେଲୁ ଆଗରେ। ଆଉ ଏଇଠି ଯାହା ବର୍ଡ ଦେଖିପାରିଲେନି, ଆନିମଲ୍ ଏଇଠି ଦେଖିଦିଅ।
ଏଇଠି ଗୋଟେ ଥିଏଟର ଟାଇପ୍ର ବନା ହେଇଛି, ଯୋଉଟାକି 5-7 ମିନିଟ୍ରେ ଆପଣଙ୍କୁ ପୁରା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପୁରା ଚାଇଲ୍ଡହୁଡ୍ ଟୁ ନେଇକି ଷ୍ଟ୍ରଗଲ୍, ସବୁ କିଛି ଷ୍ଟୋରି ଦେଖାହେଉଛି। ଆପଣ ସବୁ କିଛି ଜାଣିପାରିବେ ଗୋଟେ 5-7 ମିନିଟ୍ ଭିତରେ। ପିଲାମାନଙ୍କ ପାଇଁ ଏଇଟା ଗୋଟେ ଗେମିଂ ସେକ୍ସନ୍ କରାହେଇଛି, ଯୋଉଠିକି କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ବି ହେଇଯିବ। ସବୁ ଆନିମାଲ ସବୁ ବିଷୟରେ ଏଇଠି କ୍ୱେଶ୍ଚନ୍ ଆନ୍ସର୍ ଆସୁଛି। ସେମାନଙ୍କ ଖେଳ ସହିତ ସେମାନେ ନଲେଜ ବି ଗେନ୍ ହେଇଯିବ, କ୍ୱେଶ୍ଚନ୍ ସହିତ ଆନ୍ସର୍ ବି ଦେଉଛି। ତ ଏମାନଙ୍କର ସେଇଟା ହିଁ ଚାଲିଛି। ଦିଆ ଏବେ ଜାଣିଲା, ସେତେବେଳଠୁ ସେ ଏଇଠି ରହିଥିଲା ଅଟକିକି। ମୁଁ କାହିଁକି ରହୁଛି ମୁଁ ଜାଣିନଥିଲି। ତାକୁ ଭିଡ଼ି ଭିଡ଼ିକି ଆଣିଥିଲି, ମୁଁ ବି ଦେଖିନଥିଲି ଏଇଟା।
ଆମେ ଏପଟେ ଦେଇକି ଯାଇଥିଲୁ ତା କତିରେ। चलो, आ जाओ। हाँ, thank you.
ବାସ୍, ସେ ଅଙ୍କଲକୁ ଆମେ ପଚାରୁଥିଲୁ ଟିକେଟ୍ର ଡିଫରେନ୍ସ ଆଉ ତାର ଫେସିଲିଟିସ୍ କ'ଣ କ'ଣ କହିକି, ସେ ଆମକୁ ଡିଟେଲ୍ସରେ କହିଲେ। ଏବେ ସିନା ବହୁତ ଭିଡ଼ ନାହିଁ, ଆରାମସେ ତମମାନେ ଯାଇକି ପଳେଇ ଆସିଲ, ନହେଲେ ଦିନେ 10ରୁ 15 ହଜାର ଲୋକ ବି ଆସନ୍ତି। ତ ସେତେବେଳେ ତ ଆଉ ୱେଟ୍ କରିବାକୁ ପଡ଼େନି। ଯେଉଁମାନେ ଏକ୍ସପ୍ରେସ୍ ଟିକେଟ୍ କରନ୍ତି, ଡାଇରେକ୍ଟ ଏଣ୍ଟ୍ରି ମିଳିଯାଏ। ସେଇଟା ହିଁ ଗୋଟେ ଭଲ ଫେସିଲିଟି ଏ ଟିକେଟ୍ର।
ଖାଲି ଆସିଛୁ ଉପରେ ଟିକେ ବୁଲିଦେବୁ, ତାପରେ ଦେଖିବା ଲାଇଟ୍ ଶୋଟା ଲାଷ୍ଟରେ।
ଆମେମାନେ ଫାଇନାଲି ରେଟ୍ରୋ ଶୋ ଯୋଉଠି ଅଛି ସେଇଠିକୁ ପଳେଇ ଆସିଛୁ।
ସିଟ୍ ପଡ଼ିଛି ଏଇଠି ଦେଖିବା ପାଇଁ। ଆଉ ଟିକେ ପରେ ଷ୍ଟାର୍ଟ ହେବ, ଆମେ ଦେଖିବୁ। ଆଉ ଡାଡା କୁଆଡ଼େ ଯାଇଛନ୍ତି? ଦିଆକୁ ଆଇସ୍କ୍ରିମ୍ ଦରକାର ତ ଆଇସ୍କ୍ରିମ୍ ଆଣିବାକୁ ଯାଇଛନ୍ତି। ଖାଇବାକୁ ବସ୍ ଏଇଠି ଫେସିଲିଟି ଅଛି। ମନ ଆସିଥିଲେ ଏବେ ଷ୍ଟାରବକ୍ସକୁ ନେଇକି ଯାଇଥିଲେ କଫି। ଆସ୍ତେ ଆସ୍ତେ ଲାଇଟ୍ ବି ଲାଗିଲାଣି। ଦେଖନ୍ତୁ, ଷ୍ଟାଚ୍ୟୁ ଅଫ୍ ୟୁନିଟିର କେତେ ଲାଷ୍ଟ ଅଛି। ଆଉଟସ୍କର୍ଟ ତାକୁ ଆଗରେ ଜଣେ ଅଙ୍କଲ ଦେଲେ, ବାସ୍ ମିଳିଗଲା। ଦିନ ଯାକ ବୁଲି ବୁଲି ଟାୟାର୍ଡ଼ ଥିଲା ମ୍ୟାଡ଼ାମ୍, ଶୋଇପଡ଼ିଲେଣି।
Yeah, don't sleep. No.
ଆସ୍ତେ ଆସ୍ତେ ଲାଇଟ୍ ଗୁଡ଼ାକ ଲଗାଉଛନ୍ତି।
ହଁ, ଲାଇଟ୍ ଶୋ ହବ। ଶୋଇପଡ଼ିଲେ ଦେଖିପାରିବୁନି। ଲେଜର ଲାଇଟ୍ ଲାଗି ଯୋଉ ମୂର୍ତ୍ତି।
Oh my God.
विनम्र किसान का बेटा था वो दृढ़ता का भंडार। वल्लभ भाई पटेल नाम कहलाना था सरदार। कृषक कार्मिक जनगण से था पहले पहले स्वतंत्रता संग्राम के एक सक्रिय सिपाही थे झवेरभाई पटेल। करमसद गांव के इस बहादुर देशभक्त किसान और उनकी पत्नी लाडबाई के पांच बेटों और एक बेटी में से चौथे पुत्र थे वल्लभ भाई। बालक वल्लभ वो अनोखे भारतीय थे।
ବାପରେ!
अब तो अहमदाबाद की वरिष्ठ अदालत में बैरिस्टर पटेल की जय और जीतों की धूम मच गई। तभी एक युग पुरुष ने वल्लभ भाई के जीवन की धारा ही बदल के विदेशी व्यवहार और संस्कार हमेशा के लिए त्याग दिए और अब वो अपने खेड़ा के किसानों को हक दिलाने के लिए बापू के साथ आंदोलन में कूद पड़े। अब उनके पैरों में जूते नहीं, गांव की धूल थी।
ପଛ ଆଡୁ ପଡୁଛି ଫୋକସ୍ ହେଇକି ଲାଇଟ୍ଟା।
शानदार धरती, मन में थे गांधी और मस्तिष्क में एक नए स्वतंत्र भारत का सपना।
Please stand up for the national anthem.
ଦେଖିଲୁ ତ, ଡାଡା ପଳେଇ ଆସିଲେ। କହୁଛି କ୍ୟାପ୍ ରଖିଲେ ଆଉ କଣ ହବ, ମୋର ଦରକାର ନାହିଁ କ୍ୟାପ୍, ମୋର ଡାଡା ଆସିନାହାନ୍ତି।
ରଖିଦିଅ।
ରଖିଦିଅ। କି ଜାଣେ, ମୁଁ ଏମିତି ବସିଛି, ମୁଁ କିଛି ତୋର ଟ୍ରକ୍ ଖାଲି which flavour you want, which one your favourite ଚଲେଇଛି।
ଇଏ ଖାଇବୁ ନୁଡଲ୍ସ? ଖାଇବୁ ନୁଡଲ୍ସ? ନୁଡଲ୍ସ ତ କୋଉ ନୁଡଲ୍ସ?
ଗୁଜୁରାଟରେ ଗୁଜୁ ଲୋକମାନେ ସବୁ ନନ ଭେଜ ଖାଉନାହାନ୍ତି ଲେଜ।
ଚିଲି ପନିର ବି ଆଣିଦେଇଛି ହେଲା, ଖାଇବ ନା?
ତମ ଫୋନ ବି କେମିତି ଲାଗୁନି ୟାର ଦିଟା ଯାକ। ଆରେ, କୁନୁ ପ୍ଲେଟ୍ ହେଇଛି କି ଦିଆ ପାଇଁ? କୁନୁ ଖାଅ, ମୁଁ ବିଘ୍ନ ଖାଇଲେ। କଣ ଦେଖିଲା ସେଇଟା? ଆନିମାଲ୍ସ ସଙ୍ଗ ଶୁଣିଲୁ, ଆନିମାଲ୍ସ ଦେଖିଲୁ, ବର୍ଡସ୍ କଣ କଣ ଥିଲା ସବୁ? ହଁ, ଆଉ କଣ ଦେଖିଲ?
କଲର ଅଛି ମାମା?
Pink, orange, white.
Good, very good.
Pink, orange, white.
ହଁ, ଏସବୁ କଲର ଆସିଥିଲା ନା? ଆଚ୍ଛା, ଫାଇନାଲି ଆମେ ବାହାରି ପିଲା ଯାଇକି ଶୋଇପଡ଼ିଲେ। ପୁରା ଟାୟାର୍ଡ ଦିନ ଯାକ ବୁଲି ବୁଲିକି ଖରାରେ। ତ ଏବେ ଟିକେ ରେଷ୍ଟ ନେବୁ ବାସ୍। ସକାଳୁ ପୁଣି ବାହାରି ଏବେ ଯାଉଛୁ, ସକାଳେ ପହଞ୍ଚିବୁ।
ମୁଁ ଡ୍ରେସ୍ ଚେଞ୍ଜ କରୁଛି।
ମୁଁ ଏଇଠି ବସିଛି ପରା।
Good night.
ଆଜ କେତେ ଏନ୍ଜୟ କଲୁ ଦିନ ଯାକ? ଏତେ ଆସିଲା ବେଳକୁ ଶୋଇପଡ଼ିଲୁ ନା? ମୋର ବି ମୋବାଇଲ ମାନେ କି ଯେତେବେଳେ ନ୍ୟାସନାଲ ଆନ୍ଥେମଟା ବାଜିଥିଲା, ସେତେବେଳେ ସୁଇଚ୍ ଅଫ୍ ହେଇଗଲା ବାସ୍। ତାପରେ ଏବେ ଟ୍ରେନ୍କୁ ଆସିଲା ପରେ ମୁଁ ଟିକେ ଲଗେଇଛି ତାର ଚାର୍ଜରେ। ତ ଯାହା ଯେମିତି ଦିନ ଯାକ ଗଲା, ଖରା ଦିନ ତ ଏମିତି ହିଁ ରହିବ। ବହୁତ ଜାଗା ମିସ୍ ହେଇଥିଲା ଟାଇମ୍ର ଟିକେ ଗଡ଼ବଡ଼ି, ମାନେ ଆମେ ଖରାକୁ ଡରିକି ୟାଙ୍କେ ତ ବହୁତ ମାନେ ଏମିତି ହରି କିଛି ନଥିଲେ, ତ ଏମିତିରେ ଦୁଇ ଜଣ ସମସ୍ତଙ୍କୁ ଟାଇମ୍ ଖରା ପାଇଁ। ବାବୁ, ସେଟା ଚାର୍ଜ ନାହିଁ, ଚାର୍ଜ କଲେ ଠିକ୍ ହବ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ନୋଟିଫିକେସନ୍ ବୋଲ।
Subscribe. Subscribe.
Subscribe କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାହେଲେ ଆପଣଙ୍କୁ ମୁଁ ଯାହା ବି ନୋଟିଫିକେସନ୍ ଠିକ୍ ଅଛି, ତାର ପର୍ସ କଣ କରିବି, ସେଇଟା ଦବାଇ ଦିଅନ୍ତୁ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସବୁ ଆପଣଙ୍କ ପାଖକୁ ନୋଟିଫିକେସନରେ ଆସିଯିବ।
Subscribe.
Subscribe, subscribe. ଆମେ ଚାଲିଲୁ, ଫୁଲ୍ ଟାୟାର୍ଡ, ଏବେ ଟିକେ ରେଷ୍ଟ ନେବୁ।
Subscribe.
बोलो, मम्मा का चैनल को सब्सक्राइब करो।
Mama का चैनल को सब्सक्राइब करो।
जेएमडी क्लास को सब्सक्राइब करो। हाँ, दिया का वो हो गया है, इसलिए सो जाओ, ओके। ତା ଗୋଡ଼ରେ ମାଡ଼ ହେଇଯାଇଛି ତ ସେ ବହୁତ ଭଲ ହେଇଗଲା। ମାନେ କାଢ଼ ନା, ଏବେ କାଢ଼, ଘରକୁ ଗଲେ କାଢ଼ିବ। ସେଇଟା ହିଁ ତାର ଟିକେ ପ୍ରୋବ୍ଲେମ୍ ହେଇଗଲା, ତା ପାଇଁ ଅଟକିବାକୁ ପଡ଼ୁଥିଲା ଆପଣଙ୍କୁ। ଆଉ ବାକି ଓଭରାଲି ବହୁତ ବଢ଼ିଆ ଅଛି। ସବୁ ବୁଲିବାକୁ ଟାଇମ୍ ଆମେ ତ ଗୋଟେ ଦିନରେ ଜଲ୍ଦି ଜଲ୍ଦି ମାନେ ପ୍ଲାନିଂ କରିକି ସେମିତି କିଛି ନଥିଲା ନା, ଏମିତି ହିଁ କ'ଣ ପାଇଁ ଆମେ ଏତେ ହରିରେ ଆସିଲୁ ଆଉ ହରିରେ ଯାଉଛୁ, ସେଇଟା ବି ଆପଣ ମୋ ବ୍ଲଗ୍ ଦେଖୁଥାନ୍ତୁ, ଜାଣିପାରିବେ। ଯେହେତୁ ଏପଟ ଏରିଆରେ ଆମର ଆଉ ବହୁତ କମ୍ ଦିନ ରହିଲା, ତ ସେମିତି କିଛି ରିଜନ୍ ଅଛି। ଆପଣ ମୋ ବ୍ଲଗ୍କୁ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ରିଜନ୍ଟା କ'ଣ। ତ ସେମିତିରେ ଛୁଟି ବି ଆଉ ମାନେ ଆମ ପାଖରେ ବହୁତ ଦିନ ବି ନାହିଁ ହେଲେ, ତ ଯାହା ଯେମିତି ପାରିଲା ପୁରା କଭର କରୁଛୁ ଯେତିକି ପାରୁଛୁ। ତ ଚାଲନ୍ତୁ, ମିଶିବା ପୁଣି ନେକ୍ସଟ ବ୍ଲଗ୍ରେ।
କୋଉଠି ଯିବି? Bye bye train.
ଚାଲ ଟ୍ରେନ୍ ଏଥର।
ଅର୍ଲି ମର୍ଣ୍ଣିଂ, ସେଥିପାଇଁ ଆଜି ଏତେ ଭିଡ଼, କ୍ରାଉଡ଼ ନାହିଁ ହେଲେ ଜମା ଟ୍ରେନରେ। ଏଇଟା ରହିଲା ବସ୍ ଡିପୋ ଥାନେ ଷ୍ଟେସନ ପାଖରେ। ତ ମାନେ ପୁଣି ଆସିଲା ବେଳକୁ ଯେମିତି ଆସିଥିଲୁ, ଆଉ ଥରେ କ୍ୟୁରେ ଲାଗିବୁ। ଏଇଠି ସିଷ୍ଟମ୍, ଏ କ୍ୟୁରେ ଯିଏ ଫାଷ୍ଟ ରହିବେ, ସେମାନେ ଫାଷ୍ଟରେ ବସ୍ରେ ଚଢ଼ିବେ। ସେମିତି ବସ୍ ଆସିଲେ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଶେଷ କରୁଛୁ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Thank you for watching. Bye bye, take care.
କାରରେ।